ନବୀନ ନିବାସରେ ବିଜେଡି ସଂସଦୀୟ ଦଳ ବୈଠକ। ନବନିର୍ବାଚିତ ସାଂସଦଙ୍କୁ ଗୁରୁ ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରରେ ବିଜେଡି ସାଂସଦଙ୍କର କ'ଣ ରହିବ ଆଭିମୁଖ୍ୟ, ସେ ନେଇ ପ୍ରସ୍ତୁତ ହୋଇଛି ରଣନୀତି। ବୈଠକ ପରେ ସାଂସଦ ଅନୁଭବ ମହାନ୍ତି କହିଛନ୍ତି, ରାଜ୍ୟର ଉନ୍ନତି ପାଇଁ ସଂସଦରେ ଦାବି ଜୋର କରିବୁ। ବିଜୁ ଜନତା ଦଳ ଯାହା ପୁରୁଣା ଆଭିମୁଖ୍ୟ ରଖିଥିଲା ତାହା ବଜାୟ ରଖିବ। ରାଜ୍ୟର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ ଜାରି ରହିବ। ନବୀନ ନିବାସରେ ବିଜେଡି ସଂସଦୀୟ ଦଳ ବୈଠକ ସରିବା ପରେ ପାର୍ଟି ଅଫିସରେ ହେବ ବିଜେଡି ବିଧାୟକ ଦଳ ବୈଠକ। ବିଜେଡିର ନବନିର୍ବାଚିତ 112 ବିଧାୟକ ଆଜି ବୈଠକରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଦଳର ନେତା ପାଇଁ ପ୍ରସ୍ତାବ ପାରିତ କରାଇବେ। ଏହାପରେ ନବୀନ ରାଜଭବନ ଯାଇ ରାଜ୍ୟପାଳଙ୍କ ନିକଟରେ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବେ। ଏହାକୁ ନେଇ ପାର୍ଟି ଅଫିସରୁ ନେଇ ନବୀନ ନିବାସ ଯାଏଁ ନେତାଙ୍କ ଭିଡ଼ ଦେଖିବାକୁ ମିଳୁଛି।
ଲୋକସଭାରେ ଏଥରକ ଆହୁରି ପୂର୍ବ ଅପେକ୍ଷା ଆହୁରି ଜୋରଦାର ଡିମାଣ୍ଡ ରହିବ ଏବଂ ଆମେ ଆହୁରି ଭଲ ଭାବରେ ଓଡ଼ିଶାର ହକ୍ ପାଇଁ, ଓଡ଼ିଶାର ଅଧିକାର ପାଇଁ ଲଢ଼ିବୁ। ଆମ ମାଟିର କଥା, ଆମର ଲୋକମାନଙ୍କର ଉନ୍ନତି ପାଇଁ ଆମେ ସେଠି ଲଢ଼ିବୁ। ନିଶ୍ଚିତ ଭାବରେ ଉଠିବ। କେମିତି ଆପଣ ଆମେ ସେଟା କେମିତି ଏଡ଼େଇ ଦେଇପାରିବା? ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଆମର କେବେଠୁ ଡିମାଣ୍ଡ, ଆଉ ଯେଉଁଟା ବହୁତ ଜେନ୍ୟୁନ୍, କ୍ୱାଇଟ୍ ଅନେଷ୍ଟ ଡିମାଣ୍ଡ, ତ ସେଇଟା ସବୁବେଳେ ଅଣଦେଖା କରାହେଇଛି ସେଗୁଡ଼ା। ତାପରେ ବାକି let's wait for the party spokesperson. Bharat ସ୍ୱାଧୀନ ହେଲାଣି 1947 ମସିହାରୁ, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ାବାସୀ ରେଳ ସୁବିଧା ପାଇପାରିନାହାନ୍ତି। ଇଏ ଅତି ଦୁଃଖର କଥା। ନବୀନ ବାବୁ ଯେଉଁ କଥାଟି ଆଗରୁ ବି କହି ଆସିଛନ୍ତି, ମୁଁ ବି ସେଥିରେ ତାଙ୍କ ସାଙ୍ଗରେ ସାମିଲ ଏବଂ ଲୋକସଭାରେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବୁ, ମନ୍ତ୍ରୀଙ୍କ ସାଙ୍ଗରେ ପର୍ସନାଲି ଭେଟ ମଧ୍ୟ କରିବୁ ଏବଂ ଚେଷ୍ଟା କରିବୁ କେମିତି ଯେତେ ଶୀଘ୍ର ସେଠି ରେଲ ସୁବିଧା ଆସୁ, ଲୋକ ଯେମିତି ସୁବିଧା ପାଇପାରନ୍ତୁ। ଆମର ସବୁବେଳେ ସେୟା ରହିଛି ଆଣ୍ଡ ସେଥିରେ କୌଣସି ପ୍ରକାର ଚେଞ୍ଜ ଏପର୍ଯ୍ୟନ୍ତ ଆମକୁ କୁହାହେଇନାହିଁ।
ନବୀନ ନିବାସରେ ବିଜେଡି ସଂସଦୀୟ ଦଳ ବୈଠକ ଶେଷ ହୋଇଛି ଏବଂ ବର୍ତ୍ତମାନ ସମୟର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବୈଠକ ଶେଷ ହେବା ପରେ ସମସ୍ତ 12 ସାଂସଦ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାହାରକୁ ଆସିଥିଲେ, ଫଟୋ ପାଇଁ ଗଣମାଧ୍ୟମ ସମ୍ମୁଖରେ ପୋଜ୍ ଦେଇଥିଲେ ଏବଂ ଏହାରି ଭିତରେ ରାଜ୍ୟର ନ୍ୟାଯ୍ୟ ଦାବି ଆଗକୁ ମଧ୍ୟ ସଂସଦରେ ଉଠାଯିବ, ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ଅନୁଭବ ମହାନ୍ତିଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ, କେନ୍ଦ୍ରାପଡ଼ା ସାଂସଦ ଯିଏ ରହିଛନ୍ତି ବର୍ତ୍ତମାନ ସମୟରେ। ତ ଏହାରି ଭିତରେ ଯେଉଁ ଦାବିଗୁଡ଼ିକ ଓଡ଼ିଶା ପକ୍ଷରୁ ରହିଛି, ସ୍ପେଶାଲ କ୍ୟାଟେଗୋରୀ ବା ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା କଥା କୁହାଯାଉ ଏବଂ ଅନ୍ୟ ପକ୍ଷରେ କିଭଳି ଭାବରେ ହାର୍ଡ ୱାର୍କ କରାଯିବ ବା ଅଧିକରୁ ଅଧିକ କାମ କରାଯିବ ରାଜ୍ୟ ପାଇଁ, ରାଜ୍ୟର ବିକାଶ କରାଯିବ, ଯେଉଁ ଦାବିଗୁଡ଼ିକ ରହିଛି ତାକୁ ଉପସ୍ଥାପନ କିଭଳି ଭାବରେ କରାଯିବ ଏବଂ ଯେଉଁ ନୂଆ ସାଂସଦମାନେ ଏଥର ଯାଇଛନ୍ତି ବା ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଏକ ପ୍ରକାରର ଜୋରଦାର ହେଉଛି, ମହିଳା ସାଂସଦ ଯେଉଁମାନେ ନୂଆ କରି ସଂସଦକୁ ଯାଉଛନ୍ତି ସେମାନେ କେଉଁଭଳି ଭାବରେ ଓଡ଼ିଶାକୁ ସେଠାରେ ରିପ୍ରେଜେଣ୍ଟ କରିବେ ବା ଓଡ଼ିଶାର ଦାବିକୁ ଉପସ୍ଥାପନ କରିବେ, ସେ ସମସ୍ତ ପ୍ରସଙ୍ଗକୁ ନେଇ ଆଜିର ଏହି ବୈଠକରେ ଆଲୋଚନା କରାଯାଇଛି, ଯାହା ଆମ ପ୍ରତିନିଧି ମଧ୍ୟ ଆମକୁ ସୂଚନା ଦେଉଥିଲେ। ପ୍ରତିକ୍ରିୟା ବିଭିନ୍ନ ସାଂସଦଙ୍କ ଠାରୁ ସାମ୍ନାକୁ ଆସୁଛି। ଅନୁଭବ ମହାନ୍ତିଙ୍କ କଥା କୁହାଯାଉ, ଚନ୍ଦ୍ରଶେଖର ସାହୁ ବ୍ରହ୍ମପୁର ସାଂସଦ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣମାନେ କିଛି ସମୟ ପୂର୍ବରୁ ଶୁଣିପାରୁଥିଲେ। ଯେଉଁ ଦାବିଗୁଡ଼ିକ ରହିଛି, ବିଶେଷ କରି ଯେତେବେଳେ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଓଡ଼ିଶା ଏବଂ ଏହାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ପାଇଁ ମଧ୍ୟ ଦାବି ଓଡ଼ିଶା ବହୁ ପୂର୍ବରୁ କରିଆସୁଛି। ଏହି ଦାବିକୁ ଆଗକୁ ବଢ଼ାଯିବ ବା ଏହି ଦାବିକୁ ପୁନର୍ବାର କେନ୍ଦ୍ରରେ ଉପସ୍ଥାପନ କରାଯିବ, କିଛି ଏଭଳି ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି ବର୍ତ୍ତମାନ ସମୟରେ। ଏବଂ ସବୁଠୁ ଚର୍ଚ୍ଚାର ବିଷୟ ହେଉଛି, ଯେଉଁ 5 ଜଣ ମହିଳା ସାଂସଦ ରହିଛନ୍ତି ସେମାନେ କିଭଳି ଭାବରେ ଓଡ଼ିଶାର ଦାବିକୁ ସେଠାରେ ଉପସ୍ଥାପନ କରିବେ, ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବିଗୁଡ଼ିକ ରହିଛି ତାକୁ ନେଇ କିଭଳି ଭାବରେ ନିଜର ଭଏସ୍ ରେଜ୍ କରିବା ବା ନିଜର ଦାବି ରଖିବେ ତାକୁ ମଧ୍ୟ ବା ସେମାନଙ୍କୁ ଗାଇଡ୍ କରିବା ପାଇଁ ମଧ୍ୟ କୁହାଯାଉଛି। ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି, ଯେଉଁମାନେ ପୂର୍ବରୁ ମଧ୍ୟ ସାଂସଦ ରହିସାରିଛନ୍ତି, ସେମାନେ କିଭଳି ଭାବରେ ଏମାନଙ୍କୁ ସାହାଯ୍ୟ କରିବେ ଯଦି ସେମାନଙ୍କୁ କୌଣସି ପ୍ରକାର ଆବଶ୍ୟକତା ପଡ଼େ, ସେ ନେଇ ମଧ୍ୟ ଆଜି ବୈଠକରେ ଆଲୋଚନା ହୋଇଥିବା କୁହାଯାଉଛି। ତେବେ ସଂସଦରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ଉଠାଇବ ବିଜେଡି। ମହିଳାଙ୍କ 33% ସଂରକ୍ଷଣ ପ୍ରସଙ୍ଗକୁ ମଧ୍ୟ ଉଠାଯିବ।
ଏବଂ ଏହାରି ଭିତରେ ନୂଆ ସାଂସଦଙ୍କୁ ମାର୍ଗଦର୍ଶନ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି, ଯାହା ଚନ୍ଦ୍ରଶେଖର ସାହୁ ବ୍ରହ୍ମପୁର ସାଂସଦ ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମରେ। ତାଙ୍କ ସହିତ ଆମ ପ୍ରତିନିଧି ମଧ୍ୟ ଆଲୋଚନା କରୁଥିଲେ। ଯେଉଁ ସବୁ ପ୍ରସଙ୍ଗକୁ ନେଇ ଆଜିର ଏହି ବୈଠକରେ ଆଲୋଚନା କରାଯାଇଛି ସେ ନେଇ ନିଜ ପ୍ରତିକ୍ରିୟା ରଖୁଥିଲେ। ଅନ୍ୟପକ୍ଷରେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ସାଂସଦ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେଉଁ ଦାବିଗୁଡ଼ିକ ରହିଛି ତାକୁ ଉପସ୍ଥାପନ କରାଯିବ। ଏବଂ ଆଜିର ଯାହା ଯଦି କାର୍ଯ୍ୟକ୍ରମ ରହିଛି ତା ଉପରେ ଆପଣ ନଜର ପକାଇବେ ତେବେ ନବୀନ ନିବାସରେ ବିଜେଡି ସଂସଦୀୟ ଦଳ ବୈଠକ ଶେଷ ହୋଇଛି। ପରବର୍ତ୍ତୀ ସମୟରେ ବିଜେଡି କାର୍ଯ୍ୟାଳୟରେ 112 ବିଧାୟକଙ୍କ ସହିତ ବିଧାୟକ ଦଳ ବୈଠକ ମଧ୍ୟ ବସିବ, ଯେଉଁଠାରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଦଳର ନେତା ପାଇଁ ପ୍ରସ୍ତାବ ପାରିତ କରାଇବେ ଏହି ବିଧାୟକମାନେ। ପରେ ପରେ ନବୀନ ରାଜଭବନ ଯିବେ ଏବଂ ରାଜ୍ୟପାଳଙ୍କ ନିକଟରେ ସରକାର ଗଠନ ପାଇଁ ଦାବି ମଧ୍ୟ ଉପସ୍ଥାପନ କରିବେ। ପାର୍ଟି ଅଫିସରୁ ନବୀନ ନିବାସ ଯାଏଁ ଏହି ପ୍ରସଙ୍ଗକୁ ନେଇ ବା ଆଜିର ଏହି କାର୍ଯ୍ୟସୂଚୀକୁ ନେଇ ନେତାଙ୍କ ଭିଡ଼ ଦେଖିବାକୁ ମିଳୁଛି। ଗୋଟିଏ ପଟେ ସକାଳ 10ଟାରୁ ସାଂସଦମାନଙ୍କର ଆସିବା ଆରମ୍ଭ ହୋଇଯାଇଥିଲା, ଯାହା ଆପଣଙ୍କୁ ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ ଚିତ୍ର। ଏହାରି ଭିତରେ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ପାଖାପାଖି 12ଟାରୁ 12:30 ପାଖାପାଖି ଆରମ୍ଭ ହେବ ବିଧାୟକ ଦଳ ବୈଠକ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ। ସେଠାରେ ମଧ୍ୟ ଭିଡ଼ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି ବୋଲି ଯାହା ସୂଚନା ମିଳୁଛି। ଭିତରେ ସଂସଦୀୟ ଦଳ ବୈଠକ ଶେଷ ହୋଇଛି 12:30 ପାଖାପାଖି, ଯାହା ସୂଚନା ରହୁଛି। ବର୍ତ୍ତମାନ ସମୟରେ ବିଧାୟକ ଦଳ ବୈଠକ ଆରମ୍ଭ ହେବ। 112 ବିଧାୟକ ଏଥିରେ ସାମିଲ ହେବେ ଏବଂ ନବୀନ ପଟ୍ଟନାୟକଙ୍କୁ ନେତା ନିର୍ବାଚିତ କରିବେ, ପ୍ରସ୍ତାବ ପାରିତ କରାଇବେ।